ମୁଁ ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲି। ମୁଁ ଦେଖିଲି ମୋର ଆଙ୍ଗୁଠି ଦୁଇଟା ଦରଜ ହେଉଛି। ସେଠି ମେଡ଼ିକାଲରେ ଦେଖେଇଲି। ଦେଖାଇଲା ପରେ ସେ କହିଲେ ନାସାଲ ପ୍ରୋବ୍ଲେମ୍, ତୁମେ ବାହାରେ ଯାଇକି ବଡ଼ ମେଡ଼ିକାଲ ଦେଖାଅ। ବାହାରେ ଆସି ସେ ଜାମନଗରରେ ଦେଖେଇଲି, ସେଠି ବି କିଛି ମୋତେ ଉପକୃତ ମିଳିଲାନି। ବାଧ୍ୟ ହୋଇ ପୁଣି ଓଡ଼ିଶା ଫେରି ଆସିଲି। ପଇସା ପତ୍ର ଅସୁବିଧା ଯୋଗୁଁ ମୁଁ ପୁଣି ଏମ୍ସ ଆସିଲି। ଚେକଅପ୍ ହେଲା ପରେ ସେ କହିଲେ, ନାଇଁ, ଏଇଟା ଅପରେସନ୍ କରିବାକୁ ପଡ଼ିବ। ମୁଁ ପଚାରିଲି, କେତେ ପଇସା ଖର୍ଚ୍ଚ ହେବ? ସେ କହିଲେ, 2 ଲକ୍ଷ ଭିତରେ ଯାହାହେଲେ ବି ଖର୍ଚ୍ଚ ହେବ। 2 ଲକ୍ଷ ଶୁଣିକି ମାନେ ମୋ ମୁଣ୍ଡ ଆଉ କିଛି କାମ କଲାନି। 2 ଲକ୍ଷ ଆଣିବି କେଉଁଠୁ? ଅପରେସନ୍ ହେବି କେମିତି? ବଞ୍ଚିବି କେମିତି? ମୋ ପିଲା ଛୁଆଙ୍କୁ ଦେଖିବି କେମିତି? ବ୍ୟସ୍ତ ବିବ୍ରତ ଭିତରେ ଡକ୍ଟର ମୋତେ ସାନ୍ତ୍ୱନା ଦେଲେ। ଟିକେ କଥା କହିଲେ, ନା ରାସନ କାର୍ଡ଼ ଅଛି? ମୁଁ କହିଲି, ଆଜ୍ଞା, ରାସନ କାର୍ଡ଼ ଅଛି। ତାପରେ କହିଲେ, ହଁ, ଠିକ୍ ଅଛି, ରାସନ କାର୍ଡ଼ରେ ତୁମର ଅପରେସନ୍ ହେଇଯିବ, ତୁମେ କିଛି ବ୍ୟସ୍ତ ହୁଅନି। କିନ୍ତୁ ଅପରେସନ୍ ହେବା ଭିତରେ କିନ୍ତୁ ମୋ ମୋବାଇଲ ଗୋଟେ ମେସେଜ୍ ଆସିଲା, BSKY କାର୍ଡ଼ରୁ 1,80,000 ଟଙ୍କା କଟିଛି ବୋଲି। ମୋ ପାଖରେ ତ ପଇସା ନଥିଲା। 3,20,000 ପୁଣି ବାଲାନ୍ସ ରହିଲା କେଉଁଠୁ? ବୁଝିଲା ବେଳକୁ ସେ କହିଲେ, BSKY card ସରକାରଙ୍କର ଏଇ ଯୋଉ ଯୋଜନା ଯୋଗୁଁ ସେଥିରୁ ମୋର 1,80,000 କଟି 3,20,000 ଟଙ୍କା ବାଲାନ୍ସ ରହିଲା। ସରକାରଙ୍କର ଏଇ ଯୋଜନା ଯୋଗୁଁ ଗୋଟେ ନୂଆ ଜୀବନ ପାଇଲି। ହୁଏତ ସରକାରଙ୍କର ଏଇ ଯୋଜନା ଯଦି ନଥାନ୍ତା, ତାହେଲେ ଘର ଦ୍ୱାର ବିକ୍ରି କରିକି ହିଁ ବସିଥାନ୍ତି। ମୋ ପରିବାର ମାନେ ବହୁତ ଖୁସିରେ ଅଛନ୍ତି ବର୍ତ୍ତମାନ। ବିପଦ ସମୟରେ ଯେଉଁ ବନ୍ଧୁ ଭଳି ଠିଆ ହେଲେ ନବୀନ ସରକାର, ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଜଣାଇବି।